ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। 10 ଅଭିଯୁକ୍ତଙ୍କ ବିରୁଦ୍ଧରେ ୭୫୦୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଯାଇଛି। ୨୦୨୫ ନଭେମ୍ବର ୧୦ରେ ଲାଲକିଲ୍ଲାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ସେ ବିସ୍ଫୋରଣରେ ୧୧ ଜଣଙ୍କର ମୃତ୍ୟୁ ଘଟିଥିଲା, ଅନେକ ଏଥିରେ ଆହତ ହୋଇଥିଲେ। ଏବେ ଏ ମାମଲାରେ ଏନ୍ଆଇଏ ଚାର୍ଜସିଟ୍ ଦାଖଲ କରିଦେଇଥିବାର ସୂଚନା ହସ୍ତଗତ ହେଉଛି। ୧୦ ଅଭିଯୁକ୍ତଙ୍କ ବିରୋଧରେ ୭୦୦, ୭୫୦ ପାଖାପାଖି ୭୫୦୦, ୭୫୦୦, କ୍ଷମା କରିବେ, ୭୫୦୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ୨୦୨୫ ମସିହା ନଭେମ୍ବର ୧୦ରେ ଲାଲକିଲ୍ଲାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ୧୧ ଜୀବନ ଯାଇଥିଲା, ଅନେକ ଏଥିରେ ଆହତ ହୋଇଥିଲେ। ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ବଡ଼ ଅପଡେଟ୍ ଆପଣଙ୍କୁ ଆମେ ଦଉଛୁ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ୧୦ ଅଭିଯୁକ୍ତଙ୍କ ବିରୁଦ୍ଧରେ ଇଏ ୭୫୦୦ ପୃଷ୍ଠାର ଚାର୍ଜସିଟ୍ ଏନ୍ଆଇଏ ଦାଖଲ କରିଛି। ୨୦୨୫ ନଭେମ୍ବରରେ ୧୦ ତାରିଖରେ ଲାଲକିଲ୍ଲାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁଠି ୧୧ ଜୀବନ ଯାଇଥିଲା, ଅନେକ ଏଥିରେ ଆହତ ହୋଇଥିଲେ। ଏ ଘଟଣାକୁ ନେଇ ତମାମ ତମ୍ବି ତୋଫାନ ଇନଭେଷ୍ଟିଗେସନ ପରେ ଅଭିଯୁକ୍ତମାନଙ୍କର ସେମାନେ ଧରା ପଡ଼ିବା ଏସବୁ ପ୍ରକରଣ ବି ସାମ୍ନାକୁ ଆସିଥିଲା। ଏବେ ମାମଲାର ଚାର୍ଜସିଟ୍ ହେଇଯାଇଛି ଏବଂ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। ୧୦ ଅଭିଯୁକ୍ତଙ୍କ ବିରୁଦ୍ଧରେ ୭୫୦୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି ଏନ୍ଆଇଏ ତରଫରୁ। ୭୫୦୦ ପୃଷ୍ଠାର ଚାର୍ଜସିଟ୍ ୧୦ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏନ୍ଆଇଏ ଦାଖଲ କରିଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ବଡ଼ ଅପଡେଟ୍। ୨୦୨୫ ନଭେମ୍ବର ୧୦ରେ ଲାଲକିଲ୍ଲାରେ ଏ ଭୟଙ୍କର ବିସ୍ଫୋରଣ ହୋଇଥିଲା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ବହୁତ ବଡ଼ ମାମଲା, ଦେଶର ସୁରକ୍ଷାକୁ ନେଇ ବି ତମାମ ପ୍ରଶ୍ନବାଚୀ ଏବଂ ତାକୁ ନେଇକି ଆଧାର କରି ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା ତାକୁ ପୁରା ଦେଶ ଦେଖିଲା। ଏବେ ମାମଲାରେ ୭୫୦୦ ପୃଷ୍ଠାର ଚାର୍ଜସିଟ୍ ହେଇଛି, ବଡ଼ ଲମ୍ବା ଚଉଡ଼ା ଚାର୍ଜସିଟ୍।
ନିଶ୍ଚିତ ଭାବେ ଦେଖନ୍ତୁ, ୭୫୦୦ ପୃଷ୍ଠାର ଏକ ବଡ ଚାର୍ଜସିଟ୍ ଦାଖଲ କରାଯାଇଛି। ଯେହେତୁ ଏନ୍ଆଇଏ ପକ୍ଷରୁ ଏ ମାମଲାଟି ଯେଭଳି ଭାବରେ ତଦନ୍ତ କରାଯାଉଥିଲା ଏବଂ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ଯୋଉ ବିସ୍ଫୋରଣ ହୋଇଥିଲା ଏବଂ ତା ଦେହରେ ଅନେକ ଅଗ୍ରଗତି ମଧ୍ୟ ହୋଇଛି ଇନଭେଷ୍ଟିଗେସନରେ ଏବଂ ଏଥିରେ ୧୦ ଜଣ ଅଭିଯୁକ୍ତଙ୍କ ନାଁ ମଧ୍ୟ ଚାର୍ଜସିଟ୍ରେ ରଖାଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଚାର୍ଜସିଟ୍ ଯେହେତୁ ସବମିଟ କରାଯାଇଛି ଏବଂ ଅନେକ ତଥ୍ୟ ମଧ୍ୟ ଏଥିରେ ରଖାଯାଇଛି, କିଭଳି ଭାବରେ କୋଉ କୋଉ ହ୍ୟାଣ୍ଡଲର୍ସ ମାନେ ଏଥିରେ ରହିଥିଲେ ଏବଂ ବିଦେଶୀ ଏଜେନ୍ସି ମାନଙ୍କର କଣ ହାତ ରହିଛି କି ନାହିଁ, ସବୁ କିଛି ଏଥିରେ ରହିଛି। ଏବଂ ଇଏ ଗୋଟେ ହ୍ୱାଇଟ କଲର ଟେରର ମଡ୍ୟୁଲ, ଯାହାକି ସେତେବେଳେ ମଧ୍ୟ ଚର୍ଚ୍ଚା ହଉଥିଲା ଏବଂ ବର୍ତ୍ତମାନ ଏକ ସ୍ପଷ୍ଟତା ମଧ୍ୟ ଆସିଲା। ଏବଂ ଯୋଉ ବ୍ୟକ୍ତିମାନେ ଏଥିରେ ବିଶେଷ ଭାବେ ସମ୍ପୃକ୍ତ ରହିଥିଲେ ସେମାନେ ସମସ୍ତେ ଏକ ପ୍ରକାର ଉଚ୍ଚଶିକ୍ଷିତ ବା ସମସ୍ତଙ୍କର ଯଦି ଆମେ ତାଙ୍କ ପେସା କହିବା, ସେମାନେ ଡାକ୍ତର ମଧ୍ୟ ରହିଥିଲେ ଏବଂ ସେମାନେ କିଭଳି ଭାବେ ଏଥିରେ ସମ୍ପୃକ୍ତ ହେଲେ ଏବଂ ତାଙ୍କ ପଛରେ କୋଉ ସଂଗଠନର ହାତ ରହିଛି, ଇଏ ବାବଦରେ ସବୁ ସବିଶେଷ ଚାର୍ଜସିଟରେ ହିଁ ରଖାଯାଇଛି ବା ସେଥିରେ ଉଲ୍ଲେଖ ରହିଛି। ଏବଂ ତଦନ୍ତକାରୀ ସଂସ୍ଥା ଯିଏକି ଏ ଯୋଉ ନେଟୱାର୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଇଛି, କିନ୍ତୁ ମିଡିଆକୁ କୌଣସି ପ୍ରକାର ଇଏ ବାବଦରେ ତଥ୍ୟ ଦିଆଯାଇ ନାହିଁ ଏବଂ ଅନଲାଇନରେ କୌଣସି ପ୍ରକାର ମଧ୍ୟ ଆଭେଲେବଲ ନାହିଁ। କିନ୍ତୁ ଚାର୍ଜସିଟ୍ ବିଷୟରେ ଏହା କୁହାଯାଉଛି ଯେ କିଭଳି ଭାବେ ସେମାନେ ଟ୍ରେନିଂ ପାଇଥିଲେ, ବିସ୍ଫୋରଣ କିଭଳି ସାମଗ୍ରୀ ସେମାନେ କୋଉଠୁ କ୍ରୟ କରିଥିଲେ, କେଉଁ ଯୋଜନା ସେମାନେ କରୁଥିଲେ, କେଉଁ କେଉଁ ଅଞ୍ଚଳରେ ବିସ୍ଫୋରଣ କରିଥାନ୍ତେ ଏବଂ ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ଦିଲ୍ଲୀ, ରାଜସ୍ଥାନ ପର୍ଯ୍ୟନ୍ତ ଇଏ ଚେର ଯେହେତୁ ଲମ୍ବିଥିଲା, କିଭଳି ଭାବରେ ତାର ନେଟୱାର୍କକୁ ଏନ୍ଆଇଏ ପକ୍ଷରୁ କଡ଼ି ପରେ କଡ଼ି ଯୋଡ଼ିଛନ୍ତି ଏବଂ ଏଥିରେ ସବୁ ତଥ୍ୟ ମଧ୍ୟ ରଖାଯାଇଛି।
ଏ ମାମଲାରେ ସବୁ ଅଭିଯୁକ୍ତ, ସବୁ ସସ୍ପେକ୍ଟ ସମସ୍ତେ ଏବେ ହେଫାଜତରେ?
ସମସ୍ତେ ପ୍ରାୟ ହେଫାଜତରେ ରହିଛନ୍ତି ଏବଂ ଯେହେତୁ ୧୦ ଜଣଙ୍କ ନାଁ ବର୍ତ୍ତମାନ ଅଭିଯୁକ୍ତଙ୍କ ନାଁ ଚାର୍ଜସିଟରେ ଉଲ୍ଲେଖ ଥିବା ନେଇକି କୁହାଯାଉଛି ଏବଂ ଆଉ କିଏ କିଏ ଅଛନ୍ତି କି ନାହିଁ ଏପର୍ଯ୍ୟନ୍ତ ଚାର୍ଜସିଟରେ ସେ ବାବଦରେ କିଛି ତଥ୍ୟ ନାହିଁ। କେବଳ ଏଇ ଘଟଣାରେ ୧୦ ଜଣ ଅଭିଯୁକ୍ତଙ୍କ ନାଁ ଏଇ ଚାର୍ଜସିଟରେ ଉଲ୍ଲେଖ ହେଇଛି। ଯେହେତୁ ଚାର୍ଜସିଟ ରହିଛି, ଅନେକ ତଥ୍ୟ ଏଥିରେ ରହିଛି।
ଠିକ ଅଛି ଶିବାନନ୍ଦ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଆଉ ଟିକେ ଅଧିକ ହସ୍ତଗତ ହେଲେ ଆମେ ଆପଣଙ୍କଠାରୁ ନିଶ୍ଚୟ ନେବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ରହିଥିଲେ। ଇଏ ସେ ସମୟର ଛାତିଥରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁଣି ମନେ ପକାଇ ଦେବା ପାଇଁ ଚାହୁଁ, ଦିଲ୍ଲୀ ଲାଲକିଲ୍ଲା ମାମଲା ଯାହାକି ପୁରା ଦେଶରେ ଚର୍ଚ୍ଚାର ବିଷୟବସ୍ତୁ କେନ୍ଦ୍ରବିନ୍ଦୁ ପାଲଟିଥିଲା, ଏବେ ସେଥିରେ ୭୫୦୦ ପୃଷ୍ଠାର ଲମ୍ବା ଚଉଡ଼ା ଚାର୍ଜସିଟ୍ ଏନ୍ଆଇଏ ଦାଖଲ କରିଥିବାର ସୂଚନା ହସ୍ତଗତ ହେଇଛି।